Friends, welcome back to the new vlog. କେତେ ଦିନ ପରେ ତ ମୁଁ ଷ୍ଟାର୍ଟ କରୁଛି। ଏଇଠି ଆମର ବ୍ରେକଫାଷ୍ଟ ଦେଖନ୍ତୁ, ଏଇଠି ସ୍ପେଶାଲ ବ୍ରେକଫାଷ୍ଟ।
ଆଉ ବାବା ଦେଖନ୍ତୁ, ଗୋଟେ କ'ଣ ସରପ୍ରାଇଜ କ'ଣ ଆଣିଛନ୍ତି ଦେଖନ୍ତୁ।
ଝିଅଟା।
ଦେଖନ୍ତୁ, ଏଇଠି ଦେଖ, ଗାଁର ପୁରା ଫ୍ରେଶ ଶେଉଳ।
ଫ୍ରେଶ ଶେଉଳ ମାଛ। ତଳେ ପକା, ତଳେ ରଖିଥିବି ସୁଠା।
ଫ୍ରେଶ ମାଛ ଦେଖନ୍ତୁ।
ଖାଇବା ଫ୍ରେଣ୍ଡ।
ଆମ ପୋଖରୀର।
କି ଡରୁ ଆସିବ।
ନିର୍ବନ୍ଧ ଦିନ ଏଇଟା ମିଳିଥିଲା। ହଁ।
ମିକି ଆସିବ, ଡେଇବ ଡେଇବ ମିକି।
ହାଇ ଫ୍ରେଣ୍ଡ, ଆଉ ଦେଖନ୍ତୁ ଆଜି ଟ୍ୟୁଜଡେ ସ୍ପେଶିଆଲ କ'ଣ ହେଉଛି ଦେଖନ୍ତୁ। ପୁରା ଗାଁର ପୁରା ସଜ ମାଛ ଦେଖନ୍ତୁ। ଏଇଟା ଶେଉଳ ମାଛଟା, କେଡ଼େ ବଡ଼ ମୁଣ୍ଡଟା। ଏଠି ମୁଁ ଅଧା ଭାଜି ଦେଇଛି। ଆଉ କ'ଣ କ'ଣ ଆଜି ରେସିପି। ଆଉ ଏଠି ଚିଙ୍ଗୁଡ଼ି ତରକାରୀ ହେବ, ଏଇଟା ବେସର କରିବି। ଦେଖନ୍ତୁ କେମିତି ଖାଣ୍ଟି ପୁରା ଗାଁ ଷ୍ଟାଇଲରେ ଆଜି। ପୁରା ଜିଅନ୍ତା ମାଛଟା ବାବା ଆଣିଥିଲେ ଆଜି, ପୁରା ଶେଉଳ ମାଛଟା। ଗାଁରେ ଆସିଲେ ପୁରା ମାନେ ସଜ ମାଛ, ଜିଅନ୍ତା ମାଛ ଖାଇବାକୁ। ତ ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟା ଭାଜୁଛି ତରକାରୀ କରିବ ବୋଲି। ଆଉ ଏଇଠି ଦେଖନ୍ତୁ, ବେସର କରିବି ବୋଲି, ଯେଉଁ ସୋରିଷ ମସଲା କରିବି ବୋଲି ଏଠି ସୋରିଷ ତେଲ ପକାଇଛି, ଚିନି ପକାଇଛି, ଟିକେ ଲାଲି ହେଇଗଲେ ପିଆଜ।
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ। ଦେଖନ୍ତୁ, ଏଇଠି ଆମର ଯେଉଁ ଗଛଟା ଅଛି, ଫୁଲ ଗଛ ଅଛି। ଆମେ ଏଇଠି ଅଛୁ। ଦେଖନ୍ତୁ, ମୋ ହାତରେ କାଲି ମେହେନ୍ଦି ପକେଇଥିଲି। ଆଉ ମୁଁ ଏବେ ଆଙ୍କ ଘରକୁ ଆସିଯାଇଛି। ଆଙ୍କର ଗାଁ କ'ଣ? ଭଞ୍ଜନଗର ରତ୍ନପୁର। ଆଙ୍କେ ଆମ ଗାଁରେ ରହିଛନ୍ତି। ତ ଚାଲନ୍ତୁ, ଆମେ ଫୁଲ ସବୁ ଦେଖେଇବୁ ଆମକୁ। ଚାଲନ୍ତୁ ଏଇଠି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଠି ସବୁ ଗଛ ଅଛି। ଏଇଠି ଗୋଟେ ସେଇଟା ସୂର୍ଯ୍ୟମୁଖୀ ଗଛ। ବଡ଼ ହେଲେ ତ ଆପଣଙ୍କୁ ଦୁଶିବ ନା, ସେଇଥିପାଇଁ। ଦେଖନ୍ତୁ, ଏଇଠି ସବୁ ଗୋଟେ ଗଛଟେ ଅଛି ମାତ୍ର। ଦେଖନ୍ତୁ, ଏଇଠି ପୁରା ଯେଉଁ କଲର୍ ଯାକ ନାହିଁ, ସେ ଯାକ ସେଇଟା ଫୁଲ ଥିଲା। ଆମେ ତ ଆପଣ ଶୀଘ୍ର ଗୁଡ୍ ଆଣ୍ଡ ମମିଙ୍କୁ ଚ୍ୟାନେଲ୍ ସତରୀ କରିଦେବେ ତ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମିଳିବ। ଆଉ ତାହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତାହେଲେ କମେଣ୍ଟ କରିବେ। Bye bye.
ଆଉ ଦେଖି, ଆଉ ଆଜି ମାନେ ତ ମୋ ସାନ ଭଉଣୀ ଆଉ ମୋ ଭଉଣୀର ପୁଅ, ସେମାନେ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି ସକାଳୁ ସକାଳୁ। ଆଉ ମୁଁ ଏବେ ଟିକେ ଦେଖିଦେଉଛି, ଯେଉଁ ମୁଁ ଆଜି ବାବା ମାଛ ଆଣିଥିଲେ, ପୁରା ସଜ, ପୁରା ପୋଖରୀରୁ ଆଣିଥିଲେ, ପୁରା ସଜ ମାଛ। କେମିତି କ'ଣ ତରକାରୀ କରିଛି ଆପଣମାନଙ୍କୁ ଦେଖୁଛି, ଆସନ୍ତୁ ଫ୍ରେଣ୍ଡ। ଆଜି ସେ ଦୁଇ ଜଣ ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲେ, ପୁରା ମଜା ମଜା ବ୍ଲଗ୍ ସକାଳୁ ସକାଳୁ। ଦେଖନ୍ତୁ କ'ଣ ଆଜି କରୁଛି। ଇଏ ଦେଖନ୍ତୁ, ମାଛ ବେସର ୟମି ବାଲା। ଆଉ ଏଠି ଚିଙ୍ଗୁଡ଼ି ତରକାରୀ, ଏଇଟା ବି ୟମି ବାଲା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ରେଡ୍। ଆଉ ଏଇଟା ଡାଲି ହେଇସାରିଲାଣି ବୋଧେ, ତାକୁ ଫୁଟେଇବି ଖାଲି। ଏବେ ମୁଁ ଟିକେ ଯାଉଛି ମୋ ଅପା ଘରକୁ, ମାନେ ପିଇସି ଘରକୁ, କାରଣ କାଲି ତାଙ୍କର ବହୁତ ଯେଉଁ ଆମେ ଯେଉଁ ଯାତ୍ରା ଦେଖିବାକୁ ଯାଇଥିଲୁ, ବହୁତ ଜୋରସେ ତାଙ୍କ ଦେହ ଖରାପ ହେଇଯାଇଥିଲା। ତ କାଲି ଟିକେ ପୁରା ଡିହାଇଡ୍ରେସନ୍ ପୁରା ଭଲ ପୁରା ହେଇଯାଇଥିଲା। ତ ଭଲକିରି ORS ପିଇକି ଟିକେ ଭଲ ଅଛନ୍ତି। ମୁଁ ଯାଉଛି ତାଙ୍କୁ ଟିକେ ଦେଖିବାକୁ କେମିତି କ'ଣ ଅଛନ୍ତି। ଆଉ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। ଖରା ତ ବହୁତ ଜୋର ହେଉଛି, ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମିକି ଆଣ୍ଡ ମମିର ସ୍ପେଶାଲ ଲଞ୍ଚ। ଆସନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମମି ଏଠି କ'ଣ କରୁଛି ସ୍ପେଶିଆଲ। ଚାଉଳ ବଟାରେ ଏଇଠି ପାଣିରେ ପକେଇଦେଲା। ଦେଖନ୍ତୁ ଆଜି କ'ଣ ସ୍ପେଶାଲ କରୁଛି।
ଆଉ ଏଇଠି ଦେଖନ୍ତୁ, ସିଝା ମଣ୍ଡା କରିବି ବୋଲି ଏଇଠି ଚାଉଳ ଯେଉଁ ଦେଖେଇଲି, ସେ ଚାଉଳଟାକୁ ଏମିତି ଆଉ ଟିକେ ଏମିତି ପୁରା ଚାଉଳ ବଟାଟାକୁ କରିକି ଜନ୍ତିକିରି ଏମିତି ଏମିତି କରିଦେଲି। ତାପରେ ଏଇଠି ମୁଁ ନଡ଼ିଆ କୋରା କରିଦେଇଛି ଗୁଜୁରାତି ପକେଇକି। ତାପରେ କେମିତି କରୁଛି ଦେଖ, ଦେଖନ୍ତୁ। ଏବେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏ ଦେଖନ୍ତୁ, ଫାଷ୍ଟ ଏମିତି ଗୁଳା କରିଦେଲି। ଏମିତି ପୁରା କରିଦେଲି। ତାପରେ ହେଉଛି ପାଣି ଟିକେ ହାତ ହେଇକି ମଣ୍ଡା ଏମିତି ଏମିତି ଖାଲ ଟାଇପ୍ର କରିଦେଲି। ଯେଉଁ ନଡ଼ିଆ ପୁରା ରଖିଛି, ତା ଦେହରେ ପୁର ଦେଇକିରି ଏମିତି ଦେଖନ୍ତୁ, ପୁରା ମଣ୍ଡା ରେଡ଼ି। ତାପରେ ଏମିତି ସବୁ ଯାକ କରୁଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ହେଲା ଏମିତି ଗୋଲ ଗୋଲ କରିଦେଇଛି। ଆଉ ଏଇଠି ପାଣି ବି ଇଟିଲି ଛାଞ୍ଚରେ କରିବି ନା, ପାଣି ପୁରା ତାତିଗଲାଣି। ତାପରେ ମୁଁ ଗୋଟେ ଗୋଟେ କରି ରଖିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଇଟିଲି ଛଞ୍ଚାରେ ଏଇଠି ମମି ମଣ୍ଡା ପିଠାକୁ ସିଝଉଛି ଏଇଠି ଭଲକି।
ଆଉ ଏଇଠି ଦେଖନ୍ତୁ, ମୋର ସିଝା ମଣ୍ଡା ରେଡ଼ି ହେଇଗଲା, ପୁରା ଭଲସେ ସିଝି ଯାଇଛି। ତାକୁ କାଢ଼ିଦେବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ବଢ଼ିଆ କଥାରେ ଆଜି ସେୟାର କରିବାକୁ ଇଚ୍ଛା ହେଲା ତ କରିଦେଲି। ଦେଖନ୍ତୁ, ଯେଉଁ ମିକି ଆସିଥିଲା ତା ପୁତୁରାକୁ, ମାନେ ଗୁଡୁକୁ ଦେଖ କେତେ ବଢ଼ିଆ ସେ ଗାଧେଇ ଦେଉଛି। ତାଙ୍କ ମାଉସୀ ପୁତୁରାଙ୍କର ଦେଖନ୍ତୁ ଚାଲିଛି ବାରିପଟେ ଗାଧା, କିନ୍ତୁ ଗାଧେଇ ଦେଉଛି ତାକୁ ପୁରା। ଆଗ ମୁଣ୍ଡ ଧୋଇବାକୁ ବହୁତ କଷ୍ଟ ନା, ସେଥିପାଇଁ ଗାଧେଇ ଦେଉଛି ସେ ତାକୁ।